ବରଗଡ଼ ଜିଲ୍ଲାର 1120 ଜଣ ଚାଷୀ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲବୀମା ପାଇନଥିବାରୁ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଚାଷୀମାନଙ୍କର ଅଭିଯୋଗ ହେଲା, 4 ମାସ ପର୍ଯ୍ୟନ୍ତ ଅଫିସକୁ ଦୌଡ଼ି ଦୌଡ଼ି ହତୋତ୍ସାହିତ ହୋଇଯାଇଛନ୍ତି ଏବଂ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଫସଲ ବୀମା ପାଇପାରିନାହାନ୍ତି। ଚାଷୀମାନଙ୍କର ମୁଖ୍ୟ ଦାବି ହେଉଛି, ଆସନ୍ତା 25 ତାରିଖ ସୁଦ୍ଧା ଚାଷୀମାନଙ୍କର ଫସଲ ବୀମା ଟଙ୍କା ନ ମିଳିଲେ ସମ୍ବଲପୁର ଜିଲ୍ଲାର ସମସ୍ତ ସମବାୟ କେନ୍ଦ୍ର ବ୍ୟାଙ୍କ ବରଗଡ଼କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବରଗଡ଼ରୁ ମୁକେଶ ସାହୁ, ଆଧାର ନ୍ୟୁଜ୍।
690 କୋଟି ଟଙ୍କା ଆସିଲା ନା ନାହିଁ? ଆପଣ କାହିଁ କହୁଛନ୍ତି ଚେଷ୍ଟା ହଉନି ବୋଲି? ଚେଷ୍ଟା ହେଉଛି, କାହାର ଶୀଘ୍ର ପଳେଇ ଆସୁଛି, କାହାର ଲେଟ୍ରେ ଆସୁଛି, ଚେଷ୍ଟା।
ଲେଟ୍ ଆଉ କେତେ ଲେଟ୍ ଅଛି ଆଜ୍ଞା? କେତେ ଲେଟ୍ ଜଣଙ୍କ ଧୈର୍ଯ୍ୟ ରହିବା? ଏଇ ଦୁଇଟା ଭିତରୁ ଯେନ୍ଟା ଦେବେ, ଆଉ ଦୁଇଟା ଭିତରୁ କେନ୍ସିଟା ନି ଦେବେ ନା ଆମେ ତାଲା
ଆଜ୍ଞା ଆମକୁ।
ଜୋଖି ମୋର ଗାଁ ହେଉଛି ଜୋଖିପାଲି, ଲାଉମୁଡ଼ା ସୋସାଇଟିର ଜଣେ ସଦସ୍ୟ। 2017ର ପ୍ରିମିୟମ୍ ଭରିଥିଲୁ ଇନ୍ସୁରାନ୍ସର। 2017ର ପ୍ରିମିୟମ୍ ଭଲା ପରେ ସବୁ ବାକି ଲୋକ ପାଇଗଲେନ। ଲାଉମୁଡ଼ା ସୋସାଇଟିର 97 ଜଣ ଆଜି ପର୍ଯ୍ୟନ୍ତ ନେଇ ପାଇବାର୍ ତାଲ, ସାଇପାଲିର 26 32 ଜଣ ନେଇ ପାଇବାର୍ ତାଲ, ତାଲପଦରର କେତେ ଜଣ ଅଛନ୍। ଆମର ସବୁ ଜୋନ୍ ରହିକିରି ବିଜେପୁରର 157 ଜଣ ଆଜି ପର୍ଯ୍ୟନ୍ତ ନେଇ ପାଇବାର୍ ତାଲ। ସେଥିର୍ଲାଗି ଆଜି ଆମର ଡ୍ୟୁ ମାଗି ହେଇଛୁ, ଆମର ପଇସା ଦିଆଯାଉ। ଆଉ ଏ ଅପେକ୍ଷା ତ ବହୁତ ଦିନ, 8 ମାସ ନୁ କରାହେଲାନ, ଆଜି ନୁହେଁ ସେ। ହଁ, ଅନେକ ଥର ଜଣେଇଛୁ। କଲେକ୍ଟର ସାହେବ ବି ଡିକ୍ଲେୟାର କରିଥିଲେ ନଭେମ୍ବର 20 ତାରିଖ ଯେତେବେଳେ ଆମେ ରିଲେ କରିଥିଲୁ, କଲେକ୍ଟର ଅଫିସର ଡିକ୍ଲେୟାର କରାଯାଇଥିଲା ଯେ ନଭେମ୍ବର 30 ତାରିଖ ଦିନ ଏଇ 1120 ଲୋକଙ୍କର, ମାନେ ଡିଷ୍ଟ୍ରିକ୍ଟ ଯାଇକିରି 1120 ଲୋକ ଅଛୁଁ ଆଜି ପର୍ଯ୍ୟନ୍ତ ପାଇବାର୍କେ ବାକି, ତ 1120 ଲୋକଟା 30 ତାରିଖ ଭିତରେ ପଡ଼ିଯିବା ବୋଇଲେ। ସେ ନଭେମ୍ବର 30 ଯାଇକିରି ଜାନୁଆରୀ 31 ଯାଇକିରି ଆଜି ଫେବୃଆରୀ 25 ହେଲାନ, ସେଠି କୌଣସି କିଛି ନେଇ ହେବାର୍ ତାଲ। ଆଜ୍ଞାକୁ ଲେଖିକିରି ଦେଇଥିଲୁ 7 ଦିନ ପୂର୍ବରୁ, ଆମରଟା ବ୍ୟବସ୍ଥା କରାଯାଉ, ନତୁବା 25 ତାରିଖ ଦିନ ଆମେ ତାଲା ବନ୍ଦ କରିବୁ ବୋଲିକିରି ଏଇଟା କହି ଲେଖିକିରି ଆପଣଙ୍କୁ ଆଜ୍ଞାକୁ ଦେଇଥିଲୁ। ଯଦି ନେ ମିଳିଲା ବେଲେ ଆମେ ତାଲା ବନ୍ଦ କରିକିରି ଯିମୁ ଯେନ୍ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆର୍ ଯେନ୍ ଦିନ ଆମରଟା ମିଳବା ସେଦିନ ଆମେ ତାଲା ଖୋଲିମୁ। 1120 ଜଣ ଚାଷୀ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ନେଇ ମିଲି, ସେ ଭିତରୁ ବିଜେପୁର ବ୍ଲକର 157 ଜଣ ଚାଷୀ ନେବେ।